ଇଏ Digital Personal Data Protection Act 2023, ଏହାର ଭୟାବହତା ବିଷୟରେ ସାମ୍ବାଦିକ ଜଗତ ଯେତିକି ଜାଣିବା କଥା, ଏପର୍ଯ୍ୟନ୍ତ ସେତିକି ସେନ୍ସିଟାଇଜ୍ ହେଇନାହାନ୍ତି। ଇଏ 2027 ମେ ବେଳକୁ ଯେତେବେଳେ ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବ, ସେତେବେଳେ ଯଦି ୟାର ପରିବର୍ତ୍ତନ ନ ହୁଏ, ତାହେଲେ ସ୍ୱାଧୀନ ପତ୍ରକାରିତା, investigative journalism, public interest journalism ଇଏ ସବୁଦିନ ପାଇଁ ମରିଯିବ। ଯେଉଁ ବ୍ୟବସ୍ଥା କରିଛନ୍ତି, 250 କୋଟି 500 କୋଟିର ପେନାଲ୍ଟି ହେବ। ଅର୍ଥାତ୍ ଇଏ ଯେଉଁ ଆରଟିଆଇରେ ଆମେ କିଛି ତଥ୍ୟ ଆଣୁଥିଲୁ କାହା ବାବଦରେ ବା ଅଲଗା କିଛି ତଥ୍ୟ ମାଗିକି ଆଣୁଥିଲୁ ବା ଇନଭେଷ୍ଟିଗେସନ ଜରିଆରେ ଯେଉଁ ତଥ୍ୟ ଆଣୁଥିଲୁ, ଖବର କରୁଥିଲୁ, ଇଏ ନୂଆ ଆଇନ କହୁଛି କି ତମେ କାହା ବାବଦରେ କୌଣସି ତଥ୍ୟ ଦେଇକି ଖବର କରିପାରିବ ନାହିଁ। ଯେଉଁ କମ୍ପାନୀ ବାବଦରେ, ଯେଉଁ ଅନୁଷ୍ଠାନ ବାବଦରେ, ଯେଉଁ ବ୍ୟକ୍ତି ବାବଦରେ ତମେ କିଛି ତଥ୍ୟ ଲଗେଇକି ଖବର କରୁଛ, ତାହା ସତ୍ୟ ହେଇଥାଇପାରେ ବା ସତ୍ୟ, କିନ୍ତୁ ତମେ ତାର ପରମିଶନ ଆଣିବ, ତାର ସମ୍ମତି ଆଣିବ। ଅର୍ଥାତ୍ ସାମ୍ବାଦିକ ଯିବ ଯାହା ବିରୁଦ୍ଧରେ ଖବର କରୁଛି ତାକୁ ପଚାରିବା ପାଇଁ, ଆଉ ସିଏ ପରମିଶନ ଦବ ଯେ ହଁ, ମୋ ନାଁରେ କର, ମୁଁ ଚୋରି କରିଛି, ମୁଁ ବଦମାସି କରିଛି, ମୁଁ ଘୋଟାଲା କରିଛି, ମୋ ନାଁରେ କର। ଇଏ ଡାଟା ପ୍ରୋଟେକ୍ସନ ନାଁରେ, ଇଏ ଡାଟା ଗୋପନୀୟତା ବା ସୁରକ୍ଷା ନାଁରେ ଇଏ ବାସ୍ତବରେ ସତ୍ୟକୁ ବା ତଥ୍ୟକୁ ଚାପି ଦେବା ପାଇଁ ଏକ ଆଇନର ବ୍ୟବସ୍ଥା କରାଯାଇଛି। ସାମ୍ବାଦିକମାନେ ଆଉ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ କରିପାରିବେ ନାହିଁ, କଲ ମାନେ ମରିବ। ଇଏ ବହୁ ସାମ୍ବାଦିକ ଏ କଥାକୁ ବିଶ୍ୱାସ କରୁନାହାନ୍ତି, ବିଚାର କରୁନାହାନ୍ତି, ମନ ଇଚ୍ଛା ଚଲେଇଛନ୍ତି। ତେଣୁ ଏହା ଏକ ଅତ୍ୟନ୍ତ ମାରାତ୍ମକ ଆଇନ। ବୋଧ ହୁଏ ଯେଉଁ କଥା ନାହିଁ, ଗଣତନ୍ତ୍ରରେ ଯେଉଁ ଆଇନ ସତ୍ୟକୁ ଭୟ କରେ, ସେ ଆଇନ କେବେ ବି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏ ଡାଟା ପ୍ରୋଟେକ୍ସନ ଆଇନ ଇଏ ସତ୍ୟକୁ ଭୟ କରୁଛି ଯେ ସତ୍ୟ ତମେ ଲଗେଇ ପାରିବନି, ସତ କଥା ଦେଖେଇ ପାରିବନି, ସତ କଥା କହିପାରିବନି, ଲେଖିପାରିବ ନାହିଁ। ଏହା ଅତ୍ୟନ୍ତ ଭୟାବହ ଆଇନ। କିନ୍ତୁ ୟୁରୋପରେ ଏଇ ଯେଉଁ ରିଲେଟେଡ୍ ଆଇନ ଅଛି, ୟୁରୋପରେ ସାମ୍ବାଦିକଙ୍କୁ ଛୁଟ ଦିଆଯାଇଛି। ଏଥିପାଇଁ ସାମ୍ବାଦିକଙ୍କର ସୁରକ୍ଷା ପାଇଁ ରଖାଯାଇଛି, ସାମ୍ବାଦିକମାନେ ବ୍ୟବହାର କରିପାରିବେ ଏଇ ଜାଗା। ଏଥିରେ ବିଲକୁଲ ଛୁଟ ନାହିଁ। ଏକ, ଏଥିରେ ପବ୍ଲିକ ଇଣ୍ଟରେଷ୍ଟ କୌଣସି କାମ ପାଇଁ ତଥ୍ୟରେ ବା ଡାଟାରେ କୌଣସି ଛୁଟ ନାହିଁ। ଏ ଅତ୍ୟନ୍ତ ଭୟାବହ ଆଇନ। ସରକାର ସାମ୍ବାଦିକଙ୍କଠୁ ବଞ୍ଚିବା ପାଇଁ, ଘୋଟାଲାକୁ ଚାପିବା ପାଇଁ, ଦୁର୍ନୀତିରୁ ବଞ୍ଚିବା ପାଇଁ କଥା ହେଇଛି। ଅର୍ଥାତ୍ ଏ ଦୁର୍ନୀତିକୁ ବନ୍ଦ କରିବା ପାଇଁ ବା ଦୁର୍ନୀତି ଉପରେ ଅଙ୍କୁଶ ଲଗେଇବା ପାଇଁ ପତ୍ରକାରିତା ଯେଉଁ ଗୋଟେ ମାଧ୍ୟମ ଥିଲା ଗଣମାଧ୍ୟମରେ, ଇଏ ସଫାଇ। ମୁଁ ତ ସେଇ କଥା କହୁଛି। ଆଉ ସରକାରଙ୍କୁ ଘେରି ପାରିବେନି, ବ୍ୟକ୍ତିଗତ ଲୋକଙ୍କୁ ଘେରି ପାରିବେନି, কোনো ଅଫିସରକୁ ଘେରି ପାରିବେନି, କେଉଁ କମ୍ପାନୀକୁ ବି ଘେରି ପାରିବେନି। ଓଡ଼ିଶା ପାଇଁ ଏଇଥିପାଇଁ ବିପଜ୍ଜନକ। ଓଡ଼ିଶାରେ ଇଏ ଖଣି ଖାଦାନ ଏଇସବୁକୁ ନେଇକି ଯେଭଳି ଚାଲିଛି, ଯେଉଁ କମ୍ପାନୀମାନେ ମନ ଇଚ୍ଛା ଚଲାଉଛନ୍ତି, ଭୁଲ ଭଟକା କରୁଛନ୍ତି, ଗ୍ରାମସଭା, ପଲ୍ଲୀସଭା, ଜନଶୁଣାଣିରେ ବହୁତ କିଛି ଘପଲା କରୁଛନ୍ତି, ଅଫିସରଙ୍କ ସହିତ ମଧୁଚନ୍ଦ୍ରିକା ଚାଲିଛି, ଅଫିସର କମ୍ପାନୀ ମିଶିକି ଯେଉଁ ଧନ୍ଦା ଚଲେଇଛନ୍ତି, ତାକୁ ସାମ୍ବାଦିକମାନେ ଆମେ ତଥ୍ୟ ଆଣି ବାହାର କରୁଛୁ। ଏବେ ତାହା କରିପାରିବୁ ନାହିଁ। ତେଣୁ ଆଦିବାସୀ ଜୀବନ ଜୀବିକା, ଖଣି ଖାଦାନ ଇ ସବୁର ସୁରକ୍ଷା ବର୍ତ୍ତମାନ ବିପନ୍ନ।
ଯଦି ତାହେଲେ ଲୋକ ନ୍ୟାୟ କେମିତି ପାଇବେ? ଯଦି ଜଣଙ୍କୁ ଜଣେ ହତ୍ୟା କରୁଛି କି ଯୋଉଠି ଗୋଟେ କଣ୍ଟ୍ରାକ୍ଟର ଗୋଟେ ପୋଲ କରିଛି, ସେଇଟା ଭୁଶୁଡ଼ି ଗଲା, ତାହେଲେ ଲୋକ କେମିତି?
ଆଇନକୁ ସମସ୍ତେ ଏହାକୁ ବିରୋଧ କରିବା ଦରକାର। ଯେତେବେଳେ ରାସ୍ତା ଉପରୁ ଏ ସ୍ୱର ଯିବ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ତେବେ କିଛି ହେଇପାରିବ। ଯେପର୍ଯ୍ୟନ୍ତ ଏହାକୁ ନେଇକି ସର୍ବସାଧାରଣ ଜନମତ ସୃଷ୍ଟି ନ ହୋଇଛି, ଏ ବାବଦରେ ଆଉ କିଛି କରାଯାଇ ପାରିବ ନାହିଁ, କାରଣ ଇଏ ଏକ ଦେଶର ଆଇନ। ମୁଁ ସେଇ କଥା କହିଲି, ଇଏ ତ ତର୍ଜମାର କଥା ଉଠୁଛି, ସୁପ୍ରିମକୋର୍ଟ ଚାହିଁବେ, କିନ୍ତୁ ପ୍ରଥମେ ଇଏ ତ ଅଦାଲତଙ୍କ କଥା, ଅଦାଲତ ବୁଝିବେ। ଆମେ କ'ଣ କରିପାରିବୁ? ଆପଣ କ'ଣ କରିପାରିବେ? ପ୍ରତିବାଦ କରିପାରିବେ। ଯୋଉଟା ସତ ସେଥିପାଇଁ ବାହାରନ୍ତୁ, ପ୍ରତିବାଦ କରନ୍ତୁ।